ସାମନେ ଦେଖା ହେବାର କଥା। ତୁ ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ତୁ ଚାଲିଯା।
ରହିଯାଆନ୍ତୁ ସ୍ୱାମୀ, ମୋ ବୋହୂକୁ ଧରିଦେବା ପାଇଁ ତମକୁ ଆଦେଶ ଦେଲା କିଏ?
ମୋ ବୋହୂ ମାନେ?
ହଁ ସ୍ୱାମୀ, ଜ୍ୟୋତି ହଉଛି ଆମ ବୋହୂ, ଏ ରାଜବଂଶର କୁଳବଧୂ। ଯେହେତୁ ମୋ ପୁତ୍ର ପ୍ରଦୀପ ତାକୁ ବିବାହ କରିଛି। ହଁ ସ୍ୱାମୀ, ସେ ହଉଛି ଆମ ବୋହୂ। ମାରେ, ମୁଁ ତୋତେ ପରୀକ୍ଷା କରୁଥିଲି ରେ ମା, କିନ୍ତୁ ତୁ ଠିକ ସମୟରେ ଉତ୍ତୀର୍ଣ୍ଣ ହେଇଛୁ।
ହଁ ଲୋ ମା।
ଏ ମା, ଜମାରୁ ବି ମନ ଦୁଃଖ କର ନା।
କର ନା, ତୁ ସବୁ ସବଜେକ୍ଟରେ ପାସ୍ ହେଇଯାଇଥିଲ ମା। ଏବେ +2 ପାଇଁ ତୁ ପ୍ରିପେୟାର ହେଇଯା।
ସ୍ୱାମୀ, ଆଉ ମୋ ପୁଅକୁ ଦେଖ, ସେ କେତେ ସରଳ, କେତେ ନିରୀହ। ମନ୍ତ୍ରୀ ଝିଅକୁ ବିବାହ ହୋଇ ନେଇ ଆସିଲା ସିନା, କିନ୍ତୁ ବାପା ମାଙ୍କୁ ପଦୁଟିଏ ବି କହିବାକୁ ସାହସ କଲାନି। ମୋ ପୁଅ ପରି କିଏ ହବ କହିଲା?
ନାଇଁ, କେହି ହବ ନାହିଁ, ଇଏ ରାମଚନ୍ଦ୍ର ବି ନୁହଁ।
ତମେ ଠିକ କହିଛ ମାରେ, ତୁ ଜମାରୁ ବି ମନ ଦୁଃଖ କରନା। ମୋ ଧନଟା ପରା, ମୋ ପୁଅଟା ପରା। ତମେ ଦି ଜଣ ସେଠି ଠିଆ ହୁଅ, ମୁଁ ବନ୍ଦାପନା କରି ଘରକୁ ପାଛୋଟି ନେବି ରେ ଧନ। ଠିଆ ହୁଅ ବାବା।
ତୁ ମୋର ଧନ, ତୁ ମୋ ଜୀବନ, ତୁ ମୋର ଧନ, ତୁ ମୋ ଜୀବନ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ।
ସ୍ୱାମୀ।
ମହାରାଣୀ।
ଦେଖ ସ୍ୱାମୀ, ମୋ ପୁଅ ବୋହୂଙ୍କ ଯୋଡ଼ି କେତେ ସୁନ୍ଦରିଆ ଦେଖାଯାଉଛି ନା? ହଁ ସ୍ୱାମୀ, ଏଥର ମୁଁ ବହୁତ ଖୁସି, କାହିଁକି ନା ଆମ ଘରକୁ ମା ଲକ୍ଷ୍ମୀ ଠାକୁରାଣୀ ଆସି ଯାଇଛନ୍ତି। ଏବେ ଆମର ଚିନ୍ତା ନାହିଁ।
ନା ନା।
ହଁ ସ୍ୱାମୀ।
ଏ ଲକ୍ଷ୍ମୀ ବିଷ୍ଣୁ ନାରାୟଣଙ୍କ ଯୋଡ଼ି ତ।
ତମେ ଦି ଜଣ ଠିକ କହୁଛ। ଏ ମା, ତୁ ଜମାରୁ ବି ଚିନ୍ତା କରନା ରେ ମା। ବାବାରେ।
ମା।
ଏଥର ମୋ ବୋହୂକୁ ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଭିତରକୁ ନେଇଯାରେ ଧନ।
ଠିକ ଅଛି ମା।